ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘରେ କେହି ନାହାନ୍ତି। କେହି ନାହାନ୍ତି ମତଲବ ଆମର ଯେଉଁ ଛୋଟ ଭଣଜା, ତା ଦେହ ଭଲ ନାହିଁ, ତାକୁ ଟିକେ ଜ୍ୱର ହେଇଛି, ସେଥିପାଇଁ ତାକୁ ସବୁ ନେଇକି ଯାଇଛନ୍ତି ମେଡ଼ିକାଲ। ଆଉ ମୁଁ ଏକା ଅଛି ଘରେ, ଆଉ ରୋଷେଇ ଫୋଷେଇ ଚାଲିଛି। ଦେଖନ୍ତୁ ଆମର ଆଜି ରୋଷେଇରେ ମୁଁ କ'ଣ ସବୁ କରୁଛି। ବର୍ତ୍ତମାନ ପାଇଁ ଆମର ଭାତ ବସିଛି, ଦେଖନ୍ତୁ ଭାତ ବସିଛି। ଏଠି ତରକାରୀ ସବୁ ହେଇସାରିଲାଣି। କ'ଣ ହେଇଛି ତରକାରୀ ଦେଖିବା। ଡାଲି, ଆଉ ଏଠି ହେଇଛି ଓଉ ଖଟା, ଆଉ ଏଟାରେ କ'ଣ ହେଇଛି? ଭଜା। ଡାଲି, ଓଉ ଖଟା, ଭଜା ହେଇସାରିଲାଣି, ଭାତ ବସିଛି। ଦେଖନ୍ତୁ, ମା ଆମର ପୁଣି ମାଛ ନେଇକି ଆସିକି ପହଞ୍ଚିଲେ। ଏବେ ମାଛର ରୋଷେଇ କରିବା। କଡ଼ା ତାତିଗଲାଣି, ମାଛ ଭାଜିବା। ମା ଯେଉଁ ମେଡ଼ିକାଲ ଯାଇଥିଲେ, ମେଡ଼ିକାଲରୁ ଫେରିଲା ବେଳକୁ ମାଛ କିଣିକି ଦେଇ ପଠେଇଛନ୍ତି ଦେଇଙ୍କ ସହିତ। ସିଏ ଆସିନାହାନ୍ତି। ସେ ଆସିଲା ପରେ ଆହୁରି ବି ଦେଇଛନ୍ତି ବହୁତ ସାରା କିଣିକି କଙ୍କଡ଼ା। ଦେଖନ୍ତୁ, କଙ୍କଡ଼ା ବି କିଣି ଦେଇଛନ୍ତି, କାହିଁକିନା ମୋତେ କଙ୍କଡ଼ା ବାଗା ଆସେନି, ସେଥିପାଇଁ ମା ଆସିନି। ସେ ହେଉଛନ୍ତି କଙ୍କଡ଼ା ବାଗେଇବେ ବୋଧେ। କଙ୍କଡ଼ାଟା ରାତି ବେଳକୁ ହେବ। ଆଉ ଏବେ ମାଛ ହେବ, ମାଛ ରୋଷେଇ ଚାଲିଛି। ଏଠି ମାଛ ଭଜା ହେଇକି ଖୋଲା ହେଇସାରିଲାଣି। ଆଉ ଏଠି ସୋରିଷ ଆମ୍ବୁଲ ଦିଆ ହେଇକି ରନ୍ଧା ହେବ, ସେଥିପାଇଁ ମସଲା ରଖିଛି, ବାଟି ନାହିଁ। ଏଠି ମାଛ ଡଙ୍ଗା ଚାଲିଛି। ମାଛ ତରକାରୀ ରାନ୍ଧିଦେବା। ବହୁତ ଟାଇମ୍ ହେଲାଣି, ଗୋଟେ ହେଇଗଲାଣି, ଭୋକ ବି ଜୋରରେ ଲାଗିଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ଚାଲିଛି। ଏତେବେଳକୁ ଆମର ଖିଆପିଆ ସରନ୍ତାନି, କିନ୍ତୁ ଏଇ ମାଛ ଯୋଗୁଁ ଟିକେ ଲେଟ୍ ହେଇଗଲା। ଆଉ ଏଇଟା ହେଉନି, ହେଉନି, ତାକୁ ଯେମିତି ହେଲେ ନଉଟେଇବି। ହଁ, ହେଇଗଲା। ଦେଖନ୍ତୁ, ସନ୍ଧ୍ୟାବେଳେ ଆମ ମା ଆଉ ଦେଇ ବସିକି ତାଙ୍କର ବର୍ତ୍ତମାନ ଚାଲିଛି ଅନଲାଇନରେ ସପିଂ। ଅନଲାଇନରେ ଶାଢ଼ୀ କଲେକ୍ସନ୍ ଚାଲିଛି ବର୍ତ୍ତମାନ ପାଇଁ, ଦୁର୍ଗା ପୂଜା ପାଇଁ। ସେଥିପାଇଁ ବସି ବାଛୁଛନ୍ତି କେଉଁ ଶାଢ଼ୀଟା କିଣିବେ, କ'ଣ କରିବେ।
ପାଟର, ସମ୍ବଲପୁରୀ ପାଟ।
ରାତି ରୋଷେଇରେ ବର୍ତ୍ତମାନ ପାଇଁ କଙ୍କଡ଼ା ଆଳୁ ସନ୍ତୁଳା ସରିଲାଣି, ଭଜା, ଏବେ ରୋଷେଇ ହେବ। ଆମର ପ୍ରସ୍ତୁତ ହେଇଗଲା କଙ୍କଡ଼ା ଆଳୁ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇଲା ବେଳକୁ ବି ବହୁତ ସୁନ୍ଦର ଲାଗୁଛି। ବହୁତ ଦିନର ଆଶା ଥିଲା କଙ୍କଡ଼ା ତରକାରୀ ଖାଇତେ। ଆମର ଏଠି କଙ୍କଡ଼ା ତ ଏତେ ଜଲ୍ଦି ମିଳେନି। ଆଜି ମା ଯାଇଥିଲେ ବୋଲି ମିଳିଲା ଜାଗେ, ନେଇ ଆସିଲେ, ସେଥିପାଇଁ ଆଜି ହେଇଛି। ଆଉ ଏ ଭିଡ଼ିଓଟି ଏଇଠୁ ଶେଷ କରୁଛି, ରହୁଛି, ନମସ୍କାର। କାଲି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ହେଲେ ଯିଏ ସବୁବେଳେ କହୁଥିଲା, ସେ ଲୋକଟା ଖାଇପାରିଲାନି। ତାଙ୍କୁ ମୁଁ କହିମି ବୋଲି ଏବେ ଫୋନ୍ କରିଛି, ମୋର ମନେ ପଡୁନି।